ବିରିୟାନୀ କରିବି ବୋଲି ଏଠି ବିରିୟାନୀ ଚାଉଳ ଫୁଟେଇ ଏଠି ମସଲା ଛାଣି ଦେଇଛି। ମସଲା କଷଉଛି, ମସଲା କଷଉଛି।
ଛାଡ଼ିଗଲେନି କି?
ଦେଖନ୍ତୁ କେମିତି ହେଉଛି। ହେଇଆସିଲାଣି। ତାପରେ ଦହି ଟିକେ ପକେଇଦେବା। ଭେଜ୍ ବିରିୟାନୀ କରିବା। ଦହି ଟିକେ ପକେଇଦେବା। ହଳଦୀ ପକେଇଦେବି। ଆଉ ଖାଲି ପନିରଟା ପଡ଼ିଥିଲେ ହେଇଥାନ୍ତା। ପନିର କରିଥାନ୍ତି ଯେ ଭିନେଗାର ନଥିଲା ଆଉ ଛାଡ଼। ଖଡ଼ଗପୁର ମସଲା ପକେଇଦେବା। ମସଲା ପକେଇଦେବା। ତାପରେ ଗରମ ମସଲା ଟିକେ ପକେଇଦେବା। ତେଜପତ୍ର ମନେ ନଥିଲା ପକେଇବାକୁ। ତେଜପତ୍ର ଗୋଟା ପକେଇଦେଲି। ଏବେ ଚିନି ଟିକେ ନାକୁ ପକେଇଦେବା। ଚିନି ପକେଇବା ମନେ ନଥିଲା, ଚିନି ଟିକେ ପକେଇଦେବା। ଲୁଣ ସବୁ ପଡ଼ିଛି, ଆଉ ଖାଲି ଇଏ ମସଲା, ଏଭରେଷ୍ଟର ବିରିୟାନୀ ମସଲା, ଭେଜ୍ ବିରିୟାନୀ ମସଲା ଏଭରେଷ୍ଟର।
ପାଣି ଦେଇଦେବା। ଦେଖନ୍ତୁ କେମିତି ଦେଇଛି କହିବେ। ଦେଖନ୍ତୁ, ସିଝିଗଲାଣି। ହେଇଗଲା। ମସଲା ଟିକେ ପାଣି ଦେଇଦେବା। ଗ୍ରେଭି ଏବେ ହେଇଗଲା। ଗରମ ଯାଉଛି ଆଉ ଟାଇମ୍। ଦେଖନ୍ତୁ, କଷେଇ ହେଉଛି। ଧନିଆ ପତ୍ର ପକେଇଦେବା। ହେଇନି, ତାକୁ ଏବେ ପାଣି ଦେଇକି ଦମ୍ ଦେବାକୁ ବସେଇଦେଲି। ଆଉ ଏବେ ଦମ୍ ଦେଇଦେବା। ହେଇଗଲା ଏବେ ବିରିୟାନୀ, ଛୁଆଙ୍କୁ ଦେଇଛି ଖାଇବାକୁ।